ଇଏ ମୋ ପାର୍ଟନର ଚିନ୍ମୟ ମହାପାତ୍ର।
ରାକେଶ ବାବୁ, କ'ଣ କହିବେ? ଆପଣ ଗୋଟେ ଯୁବକ ହେଇକି ଆଗରୁ ବି କରିଥିଲେ, ଏଇଟା କ'ଣ ରହିଛି ଏହାର ଭେରାଇଟି?
ସରି?
କହିଲେ ଏଇ ଯେଉଁ ଆପଣ କାକେ ମିନାର ଯୋଉଟା କରିଛନ୍ତି, ଏହାର କ'ଣ ଭେରାଇଟି?
ଆମେ ଆକ୍ଚୁଆଲି ଫାଷ୍ଟ କରୋନା ପରେ ଚନ୍ଦ୍ରଶେଖରପୁରରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବାକୁ ଚାହିଁଥିଲୁ। ତ ସେତେବେଳେ ଆମେ ଗୋଟେ ଥିମ୍ ବାଛିଥିଲୁ, ପଞ୍ଜାବୀ କ୍ୟୁଜିନ୍ ପ୍ଲସ୍ ହାଇଦ୍ରାବାଦୀ ବିରିୟାନୀ। କାରଣ ଓଡ଼ିଶାରେ ଆପଣ ଜାଣିଥିବେ ବିରିୟାନୀର ବହୁତ ଡିମାଣ୍ଡ ଅଛି। ଓଡ଼ିଶା ଲୋକମାନେ ବିରିୟାନୀ ଖାଇବାକୁ ବହୁତ ଭଲ ପାଆନ୍ତି, ୱିଥ୍ ପଞ୍ଜାବୀ ଫୁଡ଼୍, ଯେଉଁଟା ଚଟପଟା ଫୁଡ଼୍ ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଆମେ ପଞ୍ଜାବୀ କ୍ୟୁଜିନ୍ ୱିଥ୍ ହାଇଦ୍ରାବାଦ ବିରିୟାନୀ ଗୋଟେ କନସେପ୍ଟ ବାଛିକି ଆରମ୍ଭ କରିଥିଲୁ ଫାଷ୍ଟ କାକେଦା ମିନାର ଚନ୍ଦ୍ରଶେଖରପୁରରେ। ଦେନ୍ ସେ ଭଲ ଚାଲିଲା ପରେ ଆମେ ନେକ୍ସଟ ଆମର ଇଚ୍ଛା ଥିଲା ଗୋଟେ ଏନ୍ଏଚ୍ରେ ଲୋକମାନେ ହଇରାଣ ହେଉଛନ୍ତି, ଭଲ ରେଷ୍ଟୁରାଣ୍ଟ ପାଉନାହାନ୍ତି, ସେଥିପାଇଁ ଏନ୍ଏଚ୍ରେ ଗୋଟେ ବଡ଼ ରେଷ୍ଟୁରାଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲୁ। ସୋ that ଏଇଟା ଆମେ ଓପନ୍ କଲୁ।
ହଁ ଭାଇ, କ'ଣ କହିବେ? ଆପଣ ସାଙ୍ଗ ହିସାବରେ ଫ୍ରେଣ୍ଡସିପ୍ରେ ଅଛନ୍ତି।
ଏଇଟା ଖାଲି ଫ୍ରେଣ୍ଡସିପ୍ ନୁହେଁ, ଏଇଟା ଗୋଟେ relationship, more than like a brother. ଆଉ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଅଲମୋଷ୍ଟ 14-15 ଇୟର୍ସ ଆଗରୁ। ଆଉ ଆଜିର ଡେଟ୍ରେ ୱିଥ୍ this କାକେଦା ମିନାରର ସେକେଣ୍ଡ ଆଉଟଲେଟ୍, ଆମେ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି ଲୋକଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଆମେ ଭାବୁଛୁ, ଗୋଟେ ଆଉ ଆମ ତରଫରୁ ଗୋଟେ ପ୍ରୟତ୍ନ, ବେଟର୍ ଫୁଡ୍, ବେଟର୍ ସର୍ଭିସ୍ ଆଉ ଗୋଟେ ୟୁନିକ୍ କନସେପ୍ଟର ଇଣ୍ଟେରିୟର ଆମେ ଦେବାକୁ ଚାହିଁଛୁ। ଆଉ ଏଇଟା ଗୋଟେ one of its kind experience ହେବ, ଏଇଟା ଆମେ ସିଓର ଗ୍ୟାରେଣ୍ଟି କରୁଛୁ ଲୋକଙ୍କ ପାଇଁ। ଏଇଟା ଆପଣ ବୋଧେ ଭୁବନେଶ୍ୱର, ଓଡ଼ିଶା ଭିତରେ ଏଇ ଟାଇପ୍ର କନସେପ୍ଟ କି ଏଇ ଟାଇପ୍ର ଇଣ୍ଟେରିୟର ସହଜ ଲୋକ ଦେଖିନଥିବେ। ଭଲ ଭଲ ରେଷ୍ଟୁରାଣ୍ଟସ୍ ବହୁତ ଅଛି, ଆଉ ତା ଭିତରେ ଆମେ ଆଉ ଗୋଟେ ବେଟର୍ ଆହୁରି କରିବା ପାଇଁ ଚେଷ୍ଟା କରୁଛୁ। ଆଉ 110% ଲୋକଙ୍କର ଫିଡ଼ବ୍ୟାକ୍ ଅଲରେଡ଼ି ଆମେ ପାଇଛୁ। ଗୋଟେ ସକ୍ସେସଫୁଲ୍ ଆମେ ଅଲରେଡ଼ି ଟ୍ରାଏ କରିଛୁ। ଆମର ଯେହେତୁ ଫାର୍ଷ୍ଟ କାକେଦା ମିନାର ରେଷ୍ଟୁରାଣ୍ଟ ଯେଉଁଟା ଅଛି ଚନ୍ଦ୍ରଶେଖରପୁରରେ, ସେଇଟା ବହୁତ ଭଲ ସକ୍ସେସ୍ ହେଇଛି। ଆଣ୍ଡ ଆଫ୍ଟର that ଆଜିର ଡେଟ୍ରେ ଏଇଟା ଗୋଟେ ୟୁନିକ୍ ଫୁଡ଼୍ ଏକ୍ସପିରିଏନ୍ସ ଲୋକଙ୍କ ପାଇଁ ରହିବ। ଯେମିତି ମୁଁ କହିଲି, ପଂଜାବୀ ଫୁଡ଼୍ ଯେଉଁ ସ୍ପେଶାଲ ଫୁଡ଼୍ ଲୋକ ଜାଣିଛନ୍ତି, ନର୍ଥ ଇଣ୍ଡିଆନ୍ କ୍ୟୁଜିନ୍, ତା ସାଙ୍ଗରେ ହାଇଦ୍ରାବାଦୀ, ଅଥେଣ୍ଟିକ୍ ହାଇଦ୍ରାବାଦୀ ବିରିୟାନୀ। ତ ଏଇସବୁ ଜିନିଷ ଲୋକଙ୍କ ପାଇଁ ଗୋଟେ ମାନେ ଲୋକ ଆସିବେ, ବିଭିନ୍ନ କନସେପ୍ଟ ବି ଭିତରେ ଆପଣ ଦେଖିପାରିବେ। ଆମେ ଚେଷ୍ଟା କରୁଛୁ ଦେବା ପାଇଁ।
ଏଇ ଯେଉଁ ଆପଣ ଯେଉଁ ଗାଡ଼ି ବି କରୁଛନ୍ତି, ଗାଡ଼ିଟାକୁ ବି ମାନେ ଗୋଟେ
ପୁରା ରିଏଲ୍ ଗାଡ଼ି ଏଇଟା ଓଡ଼ିଶାରେ ଅଗେନ୍ ଆଜ୍ I shed, ମାନେ ଫାର୍ଷ୍ଟ ଟାଇମ୍ ଏ କନସେପ୍ଟ ଅଛି ଓଡ଼ିଶା ପାଇଁ। ଆଉ ମାନେ ଯିଏ ଏକ୍ସପିରିଏନ୍ସ କରିବେ ସେଇ ଜାଣିପାରିବେ ବେଟର୍। ଆଉ ଖାଇବା ମାମଲାରେ ଆମେ ଆମର ବେଷ୍ଟ ଦେବାକୁ ଚାହୁଁଛୁ, ଆଉ ଲୋକ ନିଶ୍ଚୟ ଏହାକୁ ପସନ୍ଦ ବି କରିବେ। ଆଉ ବାସ୍ ସେଇଟା ଆଶା, ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ଯାଇକି ଆଗକୁ ବଢ଼ିବୁ, ଆହୁରି ବି ଆଗକୁ ବଢ଼ିବୁ।